ପୋଲିସ ଫେରାଇଲା ଚୋରି ସାଇକେଲ। ଖୋର୍ଦ୍ଧାରୁ ଚୋରି ସାଇକେଲକୁ ଉଦ୍ଧାର କରି 8 ବର୍ଷର ଶିଶୁକୁ ଫେରାଇ ଦେଲା ନୟାପଲ୍ଲୀ ଥାନା ପୋଲିସ। ଶିଶୁ ପାର୍ଥ ଦାସ ପଟ୍ଟନାୟକ ମାଉସୀଙ୍କଠାରୁ ଉପହାର ପାଇଥିଲେ ସାଇକେଲ। ହେଲେ ସାଇକେଲକୁ ଚଲାଇବା ପୂର୍ବରୁ ଏହା ଚୋରି ହୋଇଯାଇଥିଲା। ଯେଉଁଠି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚୋରି ହୋଇଗଲେ ମିଳୁନି, ସେଠାରେ ସାଇକେଲ କେଉଁଠୁ ବା ମିଳିବ? ଏଭଳି ଦ୍ୱନ୍ଦ୍ୱରେ ପରିବାର ଲୋକ ପାର୍ଥଙ୍କ ପାଇଁ ଠିକ୍ ସେହିପରି ସାଇକେଲ କିଣିଦେବାକୁ କହିଥିଲେ। ହେଲେ ପାର୍ଥଙ୍କ ମନ ଥିଲା ସେହି ଚୋରି ସାଇକେଲ ଉପରେ। ତାଙ୍କର ଜିଦ୍ ଥିଲା, ସେହି ସାଇକେଲ ହେଲେ ଚଲେଇବି, ନହେଲେ ନାହିଁ। ପିଲାର ଏଭଳି ଜିଦ୍ ଦେଖି ପରିବାର ଲୋକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସାଇକେଲ ସହ ଛୋଟ ପିଲାର ଭାବ ପ୍ରବଣତାକୁ ଦେଖି ପୋଲିସ ଅଭିଯୋଗକୁ ଗୁରୁତର ସହ ନେଇଥିଲା। ଖୋର୍ଦ୍ଧାରୁ ଚୋରି ସାଇକେଲ ଉଦ୍ଧାର କରିଥିଲା ପୋଲିସ। ଅଭିଯୁକ୍ତ ପ୍ରଦୀପ ମହାନ୍ତିଙ୍କୁ ପୋଲିସ ଗିରଫ ବି କରିଥିଲା। ଚୋରି ସାଇକେଲକୁ ଉଦ୍ଧାର କରି ପୋଲିସ ପାର୍ଥଙ୍କ ଘରେ ଦେଇ ଆସିଥିଲେ। ପୋଲିସ ଫେରାଇଲା ଚୋରି ସାଇକେଲ। ଖୋର୍ଦ୍ଧାରୁ ଚୋରି ସାଇକେଲକୁ ଉଦ୍ଧାର କରି 8 ବର୍ଷର ଶିଶୁକୁ ଫେରାଇ ଦେଲା ନୟାପଲ୍ଲୀ ଥାନା ପୋଲିସ। ଶିଶୁ ପାର୍ଥ ଦାସ ପଟ୍ଟନାୟକ ମାଉସୀଙ୍କଠାରୁ ଉପହାର ପାଇଥିଲେ ସାଇକେଲ। ହେଲେ ସାଇକେଲକୁ ଚଲାଇବା ପୂର୍ବରୁ ଏହା ଚୋରି ହୋଇଯାଇଥିଲା। ଯେଉଁଠି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚୋରି ହୋଇଗଲେ ମିଳୁନି, ସେଠାରେ ସାଇକେଲ କେଉଁଠୁ ବା ମିଳିବ? ଏଭଳି ଦ୍ୱନ୍ଦ୍ୱରେ ପରିବାର ଲୋକ ପାର୍ଥଙ୍କ ପାଇଁ ଠିକ୍ ସେହିପରି ସାଇକେଲ କିଣିଦେବାକୁ କହିଥିଲେ। ହେଲେ ପାର୍ଥଙ୍କ ମନ ଥିଲା ସେହି ଚୋରି ସାଇକେଲ ଉପରେ। ତାଙ୍କର ଜିଦ୍ ଥିଲା, ସେହି ସାଇକେଲ ହେଲେ ଚଲେଇବି, ନହେଲେ ନାହିଁ। ପିଲାର ଏଭଳି ଜିଦ୍ ଦେଖି ପରିବାର ଲୋକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସାଇକେଲ ସହ ଛୋଟ ପିଲାର ଭାବ ପ୍ରବଣତାକୁ ଦେଖି ପୋଲିସ ଅଭିଯୋଗକୁ ଗୁରୁତର ସହ ନେଇଥିଲା। ଖୋର୍ଦ୍ଧାରୁ ଚୋରି ସାଇକେଲ ଉଦ୍ଧାର କରିଥିଲା ପୋଲିସ। ଅଭିଯୁକ୍ତ ପ୍ରଦୀପ ମହାନ୍ତିଙ୍କୁ ପୋଲିସ ଗିରଫ ବି କରିଥିଲା। ଚୋରି ସାଇକେଲକୁ ଉଦ୍ଧାର କରି ପୋଲିସ ପାର୍ଥଙ୍କ ଘରେ ଦେଇ ଆସିଥିଲେ।